ନମସ୍କାର। ଆଜି ହେଉଛି ଜାନୁଆରୀ 26, 2024 ମସିହା। ଆଜି ହେଉଛି ଗଣତନ୍ତ୍ର ଦିବସର 75ତମ ଆମେ ଆମ ଦେଶବାସୀ ପାଳନ କରୁଛୁ ଏବଂ ଏହା 1950 ମସିହା ଠାରୁ ଆରମ୍ଭ କରି ଆଯାବତ ଆମେ ପାଳନ କରିଆସୁଛି। ଏବଂ ଆମେ ଯଦି ଏହାର ଇତିହାସକୁ ଦେଖିବା, ତାହେଲେ 1930 ମସିହା ରାବି ନଦୀ ତଟରେ କଂଗ୍ରେସଙ୍କର ଅଧିବେଶନ ଚାଲିଥିଲା ଏବଂ ସେହି ସମୟରେ ଜବାହରଲାଲ ନେହେରୁଙ୍କର ଭାଷଣ ଦେଶବାସୀଙ୍କୁ ମୁଗ୍ଧ କରିଦେଇଥିଲା। ଏବଂ ଜବାହରଲାଲ ନେହେରୁ ସେବେଠୁ କହିଥିଲେ ଯେ ଆମକୁ ସମ୍ପୂର୍ଣ୍ଣ ସ୍ୱରାଜ ଦରକାର ବା ସମ୍ପୂର୍ଣ୍ଣ ସ୍ୱରାଜର ଡାକରା ସେ ଦେଇଥିଲେ। ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ସଂଘର୍ଷ ଯୋଗୁଁ ଆମ ଦେଶ ଆଜି ସ୍ୱାଧୀନ ହୋଇପାରିଛି। ଏବଂ ସେଥିମଧ୍ୟରୁ ମୋହନଦାସ କରମଚାନ୍ଦ ଗାନ୍ଧୀ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ବପଲ୍ଲୀ ରାଧାକୃଷ୍ଣନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲା ଲାଜପତ ରାୟ ଇତ୍ୟାଦିଙ୍କର ଏମିତି ଇତ୍ୟାଦି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏବଂ ଆମେ 1947 ଅଗଷ୍ଟ 15 ତାରିଖକୁ ପ୍ରଥମେ ଆମେ ଆମ ଦେଶର ପ୍ରଥମ ସ୍ୱାଧୀନତା ଭାବରେ ଆମେ ପାଳନ କରୁଛୁ। ଏବଂ ଦେଶ ତ ସ୍ୱାଧୀନ ହୋଇଯାଇଥିଲା, କିନ୍ତୁ ଆମ ଦେଶରେ କୌଣସି ବି ନିୟମ କାନୁନ ବା ସମ୍ବିଧାନ ନଥିଲା। ସେଥିପାଇଁ ଆମର ମହାନ ବୀର ବା ମହାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଗଲା ଏବଂ ସେ ଟିମ୍ଙ୍କ ଜରିଆରେ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶର ସମ୍ବିଧାନ ଲେଖା ହୋଇଥିଲା ଏବଂ 1949 ଜାନୁଆରୀ 26ରେ ଏହା ଶେଷ ହୋଇଥିଲା। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବା ଏହା ସ୍ୱୀକୃତ ହୋଇଥିଲା 1950 ଜାନୁଆରୀ 26 ତାରିଖରେ। ଏବଂ ସେବେଠାରୁ ଆମ ଦେଶ ସର୍ବ ନିରପେକ୍ଷ, ଧର୍ମ ନିରପେକ୍ଷ ଏବଂ ସାଧାରଣତଃ ରାଷ୍ଟ୍ର ଭାବରେ ଗଣିତ ହୋଇଥିଲା। ଏବଂ ଆଜି ଆମେ ସମସ୍ତେ ଶପଥ ଗ୍ରହଣ ନେବା, ଆମ ଦେଶ ବା ଆମ ରାଷ୍ଟ୍ରକୁ ମହାନ କରି ଗଢ଼ିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟ! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟ! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟ! ଭଗତ ସିଂ କି ଜୟ! ଭଗତ ସିଂ କି ଜୟ! ଭଗତ ସିଂ କି ଜୟ! ଧନ୍ୟବାଦ।
ଘରଟା ପଡ଼ିଗଲା, ଏପର୍ଯ୍ୟନ୍ତ 5 ପଇସା ମିଳିଲାନି। ତୁମେ କହୁଛ ଜିଲ୍ଲାର ଘର ହଉଛି।